କାହିଁକି ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ? କେଉଁ ବାଟରେ ଯାଉଛି ଆଇନ? କିଏ ମୋଡ଼ିବାକୁ ଚାହୁଁଛି ଆଇନର ବାଟ? ରାଜ୍ୟରେ ଜାରି ହୋଇଛି କି ଅଘୋଷିତ ଜରୁରୀକାଳୀନ ସ୍ଥିତି? ଓଟିଭି ନ୍ୟୁଜ୍ ଚ୍ୟାନେଲ ବିରୋଧରେ ବ୍ୟବସ୍ଥାର ଆଚରଣ ଏବଂ ଆକ୍ରୋଶ ହିଁ ଏସବୁ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ନଜର ପକାନ୍ତୁ ଯେଉଁ ଅଡିଓ ଓ ଭିଡିଓକୁ ନେଇ ବିଏମ୍ସିର ଆପତ୍ତି ଏବଂ ଓଟିଭି ନ୍ୟୁଜ୍ ଚ୍ୟାନେଲରେ ଅଡିଓ ପ୍ରସାରିତ ହେବାର ନିଆଁଗିଳା ମିଛ ଅଭିଯୋଗ ଭିତ୍ତିରେ ଓଟିଭି ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲା ଉପରେ। ଆଇନ ବିଶାରଦଙ୍କ ମତରେ ଯଦି କେହି ରୋଗକୁ ସଂକ୍ରମିତ କରାଇବାରେ ସହାୟତା କରୁଥାଏ କିମ୍ବା ପ୍ରୋତ୍ସାହନ ଦେଉଥାଏ କିମ୍ବା ଦାୟୀ ହେଉଥାଏ, ତା ବିରୋଧରେ ଆଇପିସିର ଦଫା 269, 270 ଲାଗିବା କଥା। କିନ୍ତୁ ଏ କ୍ଷେତ୍ରରେ ଏସବୁ ଦଫା ଆଦୌ ଆପ୍ଲିକେବଲ୍ ନୁହେଁ। ଏହାକୁ ନେଇ କେସ୍ କିଭଳି ହେବ ବୋଲି ବି ପ୍ରଶ୍ନ କରିଛନ୍ତି ଅବସରପ୍ରାପ୍ତ ବିଚାରପତି।
ମୋ ମତରେ ଇଏ ଆଇନ ପରିସର ଭିତରେ ଆସୁନାହିଁ, କେସ୍ କେମିତି ହେବ? ହଁ, କାହାକୁ ଯଦି ବ୍ୟଙ୍ଗ କରିକି କୌଣସି କଥା କୌଣସି ବ୍ୟକ୍ତି ବିଶେଷକୁ ଯଦି କିଛି କୁହାଯାଇଥାନ୍ତା, ସେ ଉପରେ କେସ୍ ବ୍ୟକ୍ତି ବିଶେଷ କରିବ କରାହେଇଥାନ୍ତା। ଇଏ ତ ଦୁଇ ଜଣଙ୍କର କଥୋପକଥନକୁ ନେଇକି ଓଟିଭି ତାର ପ୍ରଚାର କଲା ଏବଂ ସେଇ କଥୋପକଥନର ସତ୍ୟତା କେତେ ଅଛି ସେ ବିଷୟରେ ବିଏମ୍ସି ତଦନ୍ତ କରିବା କଥା ଏବଂ ଦୁଇ ଜଣଙ୍କର ଯେଉଁ କଥୋପକଥନ ତାଙ୍କୁ ମଧ୍ୟ ପଚାରିବାକୁ ଉଚିତ ଥିଲା।
ସବୁଠୁ ବଡ଼ କଥା ହେଉଛି, ମିଛ ଅଭିଯୋଗକୁ ନେଇ ପୋଲିସକୁ ହାତବାରିସି କରି ଓଟିଭିକୁ ପରୋକ୍ଷରେ ଧମକାଇବାର ଅପଚେଷ୍ଟା କରୁନାହିଁ ତ ବିଏମ୍ସି? ବିଏମ୍ସି ପଠାଇଥିବା ନୋଟିସ୍ ଆଇନ ସମ୍ମତ ତ? କେବଳ ସେତିକି ନୁହେଁ, ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରଶାସନିକ କଳ ଯେ କେତେ ବ୍ୟଗ୍ର ହୋଇପାରେ ତା ବି ଜଳ ଜଳ ଦିଶିଯାଉଛି ଉଭୟ ବିଏମ୍ସି ଓ କମିଶନରେଟ୍ ପୋଲିସର କାର୍ଯ୍ୟକଳାପରୁ। କାରଣ 7 ତାରିଖ ସନ୍ଧ୍ୟାରେ କମିଶନରେଟ୍ ପୋଲିସର ଅଭିଯୋଗ ହେଉଛି, ସଙ୍ଗେ ସଙ୍ଗେ ତା ଉପରେ ମାମଲା ରୁଜୁ ହୋଇଯାଉଛି। ପୁଣି ମାତ୍ର କେଇ ଘଣ୍ଟା ଭିତରେ ଥାନାରେ ହାଜର ହେବାକୁ ରାତି ଅଧିଆ ନୋଟିସ୍ ଆସୁଛି। ଆଇନ ଅନୁଯାୟୀ ସିଆରପିସିର ଧାରା 160ରେ ଜଣକୁ ମାତ୍ର 10ରୁ 12 ଘଣ୍ଟା ସମୟ ଭିତରେ ତଦନ୍ତ ପାଇଁ ହାଜର ହେବାକୁ ପୋଲିସ କହିପାରିବ କି? ତାହା ପୁଣି କରୋନା ପାଇଁ ଜାରି ହୋଇଥିବା ସଟ୍ଡାଉନ୍ ସମୟ ଭିତରେ।
ଆଣ୍ଡ ଯଦି ଏଇ ଜିନିଷଟା ଉପରେ ପ୍ରୋସିକ୍ୟୁସନ୍ ଲଞ୍ଚ ହେବ, that would be violative of Article 19 of Constitution of India, ଯେଉଁଟା ଓଟିଭି ପାଖରେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କି ଏମିତି କିଛି ବି ନ୍ୟୁଜ୍ ଆସିଲେ, being a responsible news channel, it's its responsibility କି ସେ ସେମିତି ସବୁ ନ୍ୟୁଜ୍କୁ ଅପଲୋଡ଼ କରୁ ଆଣ୍ଡ ସେଇଟାକୁ ଗଭର୍ଣ୍ଣମେଣ୍ଟର ନୋଟିସ୍କୁ ଆଣୁ। ସୋ ଏଥିରେ କିଛି ବି ଓଟିଭିର ଭୁଲ ନାହିଁ ଆଣ୍ଡ ବିଏମ୍ସିକୁ ୟା ଉପରେ ଏନକ୍ୱାରି କରିବା ଦରକାର।
That FIR has to undergo the test of time. ଓଟିଭିରେ ଯେଉଁ ଏଡିଟର ଅଛନ୍ତି ବା ବାକି ଚାରି ଜଣଙ୍କୁ ଯେଉଁ ନୋଟିସ୍ ଯାଇଛି, ସେ ନୋଟିସ୍ଟା ହେଉଛି ଅଣ୍ଡର 160 CrPC। 160 ସିଆର୍ପିସିରେ ଯାହାକୁ ନୋଟିସ୍ ଦିଆଯାଏ, ସେ ନୋଟିସ୍ଟା ୱିଟନେସ୍କୁ ଦିଆଯାଏ, ଆକ୍ୟୁଜ୍କୁ ଦିଆଯାଏ ନାହିଁ। ତେଣୁ ଯାହାକୁ ଆପଣ ନୋଟିସ୍ ଦେଉଛନ୍ତି ଆଜ୍ ଏ ୱିଟନେସ୍, ତାଙ୍କ ସହିତ ଟ୍ରିଟମେଣ୍ଟ ମଧ୍ୟ ୱିଟନେସ୍ ଭଳିଆ କରିବା ଉଚିତ, ଆକ୍ୟୁଜ୍ ଭଳିଆ କରିବା ଉଚିତ ନୁହେଁ। This is number one. OTV already ତଳେ ଗୋଟେ ଡିସକ୍ଲେମର ଦେଇଥିଲେ ଯେ ଏଇଟା ଆମ ଭଏସ୍ ନୁହେଁ, ଏଇଟା ଅଲରେଡ଼ି ଭାଇରାଲ ଭିଡ଼ିଓ ଅଛି। ତେଣୁ ଯେଉଁ ଲୋକଟା ଭାଇରାଲ ଭିଡ଼ିଓ କରିଥିଲା, you have to identify them, not the media house. ତେଣୁ ଓଟିଭିଙ୍କ ପାଖରେ ବା ତାଙ୍କ ଏଡିଟରଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ପୋଲିସ ଖୋଜୁଛନ୍ତି, ସେଇ documentary evidence is already in public domain. ତେଣୁ ଏଇଟା ପୋଲିସଙ୍କ ଦାୟିତ୍ୱ ତା ଅରିଜିନେଟରକୁ ଖୋଜିବା ପାଇଁ।
ନୋଟିସ୍ କେବଳ ଓଟିଭି ପାଖରେ ସୀମିତ ରହୁନି। ଏକ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରସାରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଖକୁ ମଧ୍ୟ ଆସୁଛି। ଏପରିକି ଗୋଟିଏ ନୋଟିସ୍କୁ ବାରମ୍ବାର ଦିଆଯିବା ସହ ଧର୍ତ୍ତବ୍ୟ ଅପରାଧୀଙ୍କୁ ବ୍ୟବହାର କଲା ଭଳି ରାତି ଅଧିଆ ନ୍ୟୁଜ୍ ଏଡିଟରଙ୍କ ଘରକୁ ଯାଇ ବି ପୋଲିସ ନୋଟିସ୍ ଲଗାଇବାକୁ ପଛାଉନି। ତେଣୁ ପ୍ରଶ୍ନ ଉଠୁଛି, ଏସବୁ ପଛରେ ପୋଲିସ ଉପରେ କିଛି ଅଲିଖିତ ନିର୍ଦ୍ଦେଶ ଏବଂ କ୍ଷମତା କେନ୍ଦ୍ରରୁ ବଡ଼ ଚାପ କାମ କରୁନି ତ? ଆଇନ ବିଶାରଦଙ୍କ ମତରେ ପୋଲିସର ଏଭଳି ଆଚରଣ କେବଳ ଗଣମାଧ୍ୟମକୁ ଭୟଭୀତ କରାଇ ହଇରାଣ କରିବା ପାଇଁ ଉଦ୍ଦିଷ୍ଟ, ସରକାରୀ କାର୍ଯ୍ୟରେ ହଁରେ ହଁ ନ ମିଳାଇବାର ପରିଣାମ, ଯାହା ଆଦୌ ଠିକ୍ ନୁହେଁ।
ଏଇଟା ଗୋଟେ ଏତେ ମାରାତ୍ମକ ଜିନିଷ ନୁହଁ ଯେ ରାତି ଅଧରେ ଆସିକିରି ନୋଟିସଟା ଦେବ ଏବଂ ତାକୁ କହିବ ସାଙ୍ଗେ ସାଙ୍ଗେ ଚାଲ ବା 2 ଘଣ୍ଟା 3 ଘଣ୍ଟା ପରେ ହାଜର। ଇଏ ନାହିଁ। ଉଦ୍ଦେଶ୍ୟ ହେଉଛି, ତା ମୂଳରେ ରହୁଛି ତାଙ୍କୁ ହ୍ୟୁମିଲେଟ୍ କରିବା, ତାଙ୍କୁ ଅସୁବିଧାରେ ପକାଇବା, ଯେଉଁଟାକି ସାମ୍ବିଧାନିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ।
ତେବେ ଏଠାରେ ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସିଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କି ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା କେବେ ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଓଟିଭିର ଦର୍ଶକୀୟ ଆଦୃତି ଏହା ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଓ ସୂଚନାକୁ ଲୋକଲୋଚନକୁ ଆଣିବା ସହ ଜନସାଧାରଣଙ୍କ ସମସ୍ୟା ମଧ୍ୟ ବ୍ୟବସ୍ଥା ନିକଟରେ ପହଞ୍ଚାଇବା ଯେକୌଣସି ଗଣମାଧ୍ୟମର କର୍ତ୍ତବ୍ୟ। ଆମେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନାହୁଁ କିମ୍ବା ହେବୁ ନାହିଁ। Bureau report, ଓଟିଭି।